ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଭ୍ଲଗ୍ ବାଇ ବନିତାରେ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ଖୁସିରେ ଥିବେ, ଆଉ ମୁଁ ବି ଭଲରେ ଅଛି। ତ ଆଜି ହେଉଛି ଶୁକ୍ରବାର, ଏବେ ସନ୍ଧ୍ୟା ଟାଇମ୍ ହେଉଛି 7ଟା। ତ ମୁଁ ଆଜି ରୋଷେଇ କରିବି ଏବେ ଭାତ, ଡାଲି ଆଉ ଚିକେନର କଷା ବନେଇବି। ଚିକେନ୍ ଅଣା ହେଇଛି, ତ ବନେଇବି ଚିକେନ୍ କଷା। ତ ଏବେ ରୋଷେଇ କଲା ଟାଇମ୍ ମୁଁ ଆପଣଙ୍କ ସହିତ କଥା ହେବି, ଚିକେନ୍ ଯେବେ ବନେଇବି ସେବେ। ତ ଦେଖନ୍ତୁ କେତେ ଗରମ ହେଉଛି, ଆଉ ଗରମରେ କେମିତି ମୁହଁଟା ପୁରା ଝାଳ ଝାଳ ହେଇଯାଇଛି। ତ ଏବେ ଯିବି ରୋଷେଇ କରିବା ପାଇଁ, ତାପରେ ଆପଣଙ୍କ ସହିତ କଥା ହେଉଛି ଚିକେନ୍ କଷା ବନେଇଲା ଟାଇମ୍ରେ। ତ ଚାଲନ୍ତୁ। ଦେଖନ୍ତୁ, ମୁଁ ଏବେ ରୋଷେଇ ଘରକୁ ଆସିଗଲାଣି ରୋଷେଇ କରିବା ପାଇଁ। ଏବେ ଭାତ ଡାଲି ହେଇଗଲାଣି, ଏବେ ମୁଁ ବନେଇବି ଚିକେନର କଷା। ତ ଚାଲନ୍ତୁ ଦେଖିବେ ମୁଁ କେମିତି ବନଉଛି। ତ ଦେଖନ୍ତୁ, ଚିକେନକୁ ମୁଁ ଏବେ ଧୋଇକି ରଖିଦେଇଛି, ଆଉ ସେଥିରେ ମୁଁ ମ୍ୟାରିନେଟ୍ କରିଦେବି। ମ୍ୟାରିନେଟ୍ କରିବା ପାଇଁ ଗୋଟେ ଚାମଚ ଇଏ ଲୁଣ ଦେଲି, ଆଉ ହଳଦୀ ଗୁଣ୍ଡ ଅଧା ଚାମଚ ଦେଇଦେଲି, ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଆଉ ଏଥିରେ ଅଧା ଲେମ୍ବୁକୁ ଚିପୁଡ଼ି ଦେବି। ଦେଖନ୍ତୁ, ଗୋଟେ ଅଧା ଲେମ୍ବୁ ରସ, ଅଧା ଲେମ୍ବୁର ରସ ପକାଇକି ସେଥିରେ ମୁଁ ଆକୁ ମିକ୍ସ କରିଦେବି। ତାପରେ ମୁଁ ହାତରେ ଏମିତି ଭଲ ଭାବରେ ମିକ୍ସ କରିଦେବି। ମିକ୍ସ କଲା ପରେ ଆକୁ ଅଧଘଣ୍ଟା ପାଇଁ ଛାଡ଼ିଦେବି। ଦେଖନ୍ତୁ, ହେଇଗଲା। ମୁଁ ଆକୁ ଅଧଘଣ୍ଟା ପାଇଁ ରଖିଦେବି। ତାପରେ ମୁଁ ମସଲାରେ ଦେଖନ୍ତୁ ଧନିଆ ଜିରା ଆଉ ଗୋଟେ ଷ୍ଟାର ଫୁଲ ଆଉ ଜାଇଫଳ ଆଉ ସେଇଟା କ'ଣ ଡାଲଚିନି ଆଉ ଲବଙ୍ଗ, ଗୋଲମରିଚ ଆଉ ତେଜପତ୍ର, ଏତିକକୁ ମୁଁ ଭାଜିଦେବି ଏସବୁ ମସଲାକୁ। ତ ଦେଖନ୍ତୁ, ମୁଁ କଡ଼େଇରେ ସବୁ ମସଲାକୁ ପକାଇଦେଲି, ଗୋଟା ମସଲା। ତାକୁ ଏବେ ମୁଁ ଭାଜିଦେବି। ତାକୁ ବେଶୀ ଭାଜିବିନି, ଏମିତି ହାଲକା ସେ ଭାଜିଦେବି, ଅଳ୍ପ ଟିକେ ଭାଜିଦେବି ବାସ୍। ତ ଦେଖନ୍ତୁ, ଭାଜି ହେଇଗଲାଣି ଅଳ୍ପ। ତ ତାକୁ ମୁଁ ଏବେ ବାହାର କରିଦେଲି, ତାକୁ ଗୁଣ୍ଡ କରିଦେବି ଗ୍ରାଇଣ୍ଡରରେ। ତାପରେ ମୁଁ ଏପଟେ ଦେଇଦେଲି ସୋରିଷ ତେଲ 2 ଚାମଚ ଚିକେନ୍ ବନେଇବା ପାଇଁ। ତେଲକୁ ଗରମ ହେବାକୁ ଦେବି। ତ ତେଲ ଗରମ ହେଇ ଆସିଲାଣି। ତ ମୁଁ ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କରିକି କାଟିକି ରଖିଥିଲି, ପିଆଜକୁ ପକାଇଦେଲି। ତ ପିଆଜକୁ ଗୋଲ୍ଡେନ୍ ବ୍ରାଉନ୍ ହେଲା ଯାଏଁ ଭାଜିବି। ଦେଖନ୍ତୁ, ଏପଟେ ପିଆଜ ଭାଜି ହେଉଛି। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ତ ମୁଁ ଏଥିରେ ଅଦା, ରସୁଣ, ପିଆଜ ଆଉ ଗୋଟେ ଟମାଟୋ ଦେଇକି ତାକୁ ପେଷ୍ଟ କରିଦେଇଥିଲି। ତ ସେଇ ପେଷ୍ଟକୁ ମୁଁ ଏବେ ଦେଇଦେଲି 2 ଚାମଚ, 2ଟା ବଡ଼ ଚାମଚ ଦେଇଦେଇଛି ମୁଁ। ତ ଏଇ ମସଲାକୁ ଟିକେ କଷି ହେବାକୁ ଦେବି, ଭାଜି ହେବାକୁ। ଦେଖନ୍ତୁ, ଏପଟେ ମସଲା ଭାଜି ହେଇ ଆସିଲାଣି। ତାପରେ ମୁଁ ଯେଉଁ ଚିକେନକୁ ମ୍ୟାରିନେଟ୍ କରି ରଖିଥିଲି, ମୁଁ ପକାଇଦେଲି ଚିକେନକୁ ଏଥିରେ। ତାପରେ ମୁଁ ଏପଟେ ସେପଟେ କରିକି ତାକୁ ଭଲ ଭାବରେ କଷିଦେବି ମସଲା ସାଙ୍ଗରେ ଚିକେନକୁ। ଏଥିରେ ମୁଁ ଆଉ କିଛି ଦେବିନି, ଟିକେ କାଶ୍ମୀରୀ ଲଙ୍କା ଦେଇଦେଲି ଗୁଣ୍ଡ, ଆଉ ଅଳ୍ପ ଟିକେ ହଳଦୀ ଗୁଣ୍ଡ ଦେଇଦେବି, କାହିଁକିନା ମୁଁ ଲଙ୍କାଗୁଣ୍ଡ ମୁଁ ମ୍ୟାରିନେଟ୍ କଲାବେଳୁ ଦେଇଥିଲି, ସେଥିପାଇଁ। ଏବେ ଖାଲି କଲର୍ ପାଇଁ ବୋଲି କାଶ୍ମୀରୀ ଲଙ୍କାଗୁଣ୍ଡ ଟିକେ ଦେଇଦେଲି। ତାପରେ ଆକୁ ମୁଁ ଭଲ ଭାବରେ କଷିଦେବି। ଲୁଣ ବି ମୁଁ ଦେବିନି, ଲୁଣ ମ୍ୟାରିନେଟ୍ କଲାବେଳେ ହିଁ ଲୁଣ ଦେଇଥିଲି, ଆଉ ଏବେ ଲୁଣ ଦେବିନି। ତ ଦେଖନ୍ତୁ, କଷି ହେଇଗଲାଣି। ତାପରେ ମୁଁ ଯେଉଁ ମସଲା ଯେଉଁ ଶୁଖିଲା ଗୁଣ୍ଡ କରିଦେଇଥିଲି, ଯେଉଁ ଭାଜିଥିଲି ମସଲାକୁ, ଗୋଟା ମସଲା ତାକୁ ଗୁଣ୍ଡ କରିଥିଲି, ତ ସେଇ ସବୁ ମସଲାକୁ ପକାଇଦେଲି। ଏବେ ପକାଇକି ତାକୁ ଭଲ ଭାବରେ ଘାଣ୍ଟି ଦେବି, ମିଶାଇ ଦେବି। ତାପରେ ମୁଁ ଗ୍ୟାସ୍କୁ କମ୍ ପାୱାରରେ ରଖିକି ମୁଁ ଆକୁ ଘୋଡ଼େଇ ଦେବି ପ୍ଲେଟ୍ ଗୋଟେ, ତାକୁ ସିଝିବା ପାଇଁ ଦେବି। ଏମିତି ମଝି ମଝିରେ 2-3 ମିନିଟ୍ରେ କାଢ଼ିକି ମୁଁ ତାକୁ ଟିକେ ଟିକେ ଘାଣ୍ଟି ଦେଉଥିବି, ନହେଲେ ତଳ ଆଡ଼ୁ ଲାଗିଯିବ, ସେଥିପାଇଁ। ତ ଦେଖନ୍ତୁ କେତେ ବଢ଼ିଆ ଦେଖାଯାଉଛି। ତ ତାକୁ ମୁଁ ଏମିତି ଟିକେ ଘୋଡ଼େଇ ଦେବି, ତାପରେ ଆଉ ଟିକେ ଘାଣ୍ଟି ଦେବି, ନହେଲେ ତଳ ଆଡ଼ୁ ଲାଗିଯିବ, ସେଥିପାଇଁ। ତ ଏବେ ଘାଣ୍ଟି ଦେଲି, ପୁଣି ଥରେ ଘୋଡ଼େଇ ଦେବି ଟିକେ 2-3 ମିନିଟ୍। ତ ଦେଖନ୍ତୁ, 2-3 ମିନିଟ୍ ପରେ ମୁଁ ଆଉ ଥରେ ବାହାର କରିନେଲି। ତ ଦେଖନ୍ତୁ, ଚିକେନ୍ ପୁରା ସିଝି ଆସିଗଲାଣି, ପୁରା ସିଝିଗଲାଣି। ତ ମୁଁ ଆକୁ ଏପଟ ସେପଟ କରିକି ଘାଣ୍ଟି ଦେବି ଟିକେ। ଦେଖନ୍ତୁ, ତେଲ ପୁରା ଛାଡ଼ିଗଲାଣି ଆଉ ଚିକେନ୍ ବି ବଢ଼ିଆ ଭାବରେ ସିଝି ଯାଇଛି। ତାପରେ ମୁଁ ଏଠି ଚିକେନ୍ ମସଲା ଟିକେ ଦେଇଦେଉଛି। ଚିକେନ୍ ମସଲା ଦେଇକି ଆକୁ ମୁଁ ଆଉ ଥରେ ଭଲ ଭାବରେ ଘାଣ୍ଟି ଦେବି, ମିଶାଇ ଦେବି। ତ ଦେଖନ୍ତୁ, ମୋ ଚିକେନ୍ କଷା ଏବେ ରେଡ଼ି ହେଇଗଲାଣି ପ୍ରାୟ। ତ ଆପଣମାନଙ୍କୁ ମୋର ଏଇ ରେସିପିଟା କେମିତି ଲାଗିଲା ମୋତେ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଲା, ମୁଁ ଗୋଟେ ଲାଇକ୍ କରିଦେବେ। ଆଉ ଯେଉଁମାନେ ବି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିଦେବେ। ତ ଦେଖନ୍ତୁ, ମୋର ଏବେ ହେଇଗଲା ଚିକେନ୍ କଷା। ଦେଖନ୍ତୁ କେତେ ବଢ଼ିଆ ହେଇଛି। ତ ଆଜିର ଭିଡ଼ିଓ ଏତିକି। ଆଉ ପୁଣି ଥରେ ମିଶିବା ଗୋଟେ ନୂଆ ଭିଡ଼ିଓରେ। ରହୁଛି।